ଧୋନୀଙ୍କ ସହ ନଜର ଆସିଲେ ତାମିଲ ଅଭିନେତ୍ରୀ। ଧୋନି ଅଭିନେତ୍ରୀଙ୍କ ସହ କରିବେ କି ଫିଲ୍ମ? ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧୋନି ବ୍ଲାକ୍ କଟ୍ ଏବଂ ପ୍ୟାଣ୍ଟରେ ଡ୍ୟାସିଂ ଲୁକ୍ରେ ନଜର ଆସିଛନ୍ତି ଏବଂ ତାମିଲ ଅଭିନେତ୍ରୀ ଇଭାନା ତାଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହି ଫଟୋକୁ ଅଭିନେତ୍ରୀ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ଭାଇରାଲ ହେଉଛି। ଧୋନୀଙ୍କ ସହିତ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ତାମିଲ ଅଭିନେତ୍ରୀ ଇଭାନା କ୍ୟାପସନରେ ଲେଖିଛନ୍ତି, "ଥାଲା। ଏ ନାମର ବ୍ୟକ୍ତିତ୍ୱ ପାଇଁ ମୋର ହୃଦୟରେ ବହୁତ ସମ୍ମାନ ଅଛି।" ଫଟୋରେ ଇଭାନା ଏକ ହ୍ୱାଇଟ୍ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଧୋନୀଙ୍କ ମୁହଁରେ ଦାଢ଼ି ଅଛି ଏବଂ ସେ ବ୍ଲାକ୍ କଟ୍ ପ୍ୟାଣ୍ଟରେ ସୁନ୍ଦର ଦେଖାଯାଉଛନ୍ତି। ଧୋନି ଟି ସାର୍ଟ ମଧ୍ୟ କଳା ରଙ୍ଗର ପିନ୍ଧିଛନ୍ତି। ଏମ୍ଏସ୍ ଧୋନି ଏବଂ ଇଭାନା। କହି ରଖିବୁ ଯେ ଏମ୍ଏସ୍ ଧୋନୀଙ୍କ ସହ ନଜର ଆସିଥିବା ଇଭାନା ଏଲ୍ଜିଏମ୍ ଚଳଚ୍ଚିତ୍ରର heroine. LGM film Dhoni entertainment ପ୍ରଡକ୍ସନରେ ନିର୍ମିତ ହୋଇଥିବା ଏକ ଫିଲ୍ମ ଅଟେ। ଏହି ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚ କରିବା ପାଇଁ ଧୋନି ରାଞ୍ଚିରୁ ଚେନ୍ନାଇରେ ପହଞ୍ଚିଥିଲେ। ସେ 10 ଜୁଲାଇରେ ଚେନ୍ନାଇରେ ଫିଲ୍ମର ଟ୍ରେଲର ଲଞ୍ଚ କରିଥିଲେ। ଧୋନୀଙ୍କ ସହିତ ତାଙ୍କ ପତ୍ନୀ ସାକ୍ଷୀ ମଧ୍ୟ ଆସିଥିଲେ। ଗତ ଜୁଲାଇ 7 ତାରିଖରେ ଏମ୍ଏସ୍ ଧୋନି ତାଙ୍କର 42ତମ ଜନ୍ମଦିନ ପାଳନ କରିଥିଲେ। ସେ ତାଙ୍କ ଜନ୍ମଦିନ ରାଞ୍ଚିରେ ନିଜ ଘରେ ପାଳନ କରିଥିଲେ।